ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସ୍ୱାଧୀନତା ଦିବସ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ସେ ସବୁବେଳେ ମୁକ୍ତ ରହିବାକୁ ଇଚ୍ଛା କରେ। ସେହିପରି ପ୍ରତ୍ୟେକ ଦେଶ ଚାହେଁ ସ୍ୱାଧୀନତା। ସାଧାରଣ ଭାବେ ଦେଖିଲେ ଆମ ଦେଶ ଭାରତ ବହୁତ ଦିନ ଧରି କ୍ଷମତା ଲୋଭୀ ଇଂରେଜ ସରକାର କବଳରେ ରହିବା ପରେ ଆନ୍ଦୋଳନ କରି ସ୍ୱାଧୀନତା ପାଇଲା। ସେହି ଦିନଟି ଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଆସୁଛୁ। ଆମ ଜନ୍ମଭୂମି ଭାରତବର୍ଷ, ଏହା ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଶାସନ ଅଧିକାରରେ ଥିଲା। ସବୁଜ ଶସ୍ୟ ଶ୍ୟାମଳ ଭାରତର ଲୋକମାନେ ଠିକ୍ ଭାବରେ ଖାଇବାକୁ ଓ ପିନ୍ଧିବାକୁ ପାଉନଥିଲେ। ଇଂରେଜମାନେ ଭାରତବାସୀଙ୍କୁ ଚାକର ପରି ଖଟାଉଥିଲେ। କିନ୍ତୁ ସବୁଦିନ ସମାନ ଯାଏ ନାହିଁ। ଆମ ଦେଶର ମହାମାନବମାନେ ସଂଗ୍ରାମ କରି ଦେଶକୁ ସ୍ୱାଧୀନ କରିଛନ୍ତି। ଏହି ଦିନଟି ଦେଶର ଉନ୍ନତି ତଥା ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ସୂଚନା ଦିଏ। ଭାରତର ପ୍ରାୟ ସବୁ ସ୍ଥାନରେ ଏହି ଦିବସ ପାଳନ କରାଯାଏ। ମୁମ୍ବାଇ, ଦିଲ୍ଲୀ, କୋଲକାତା ଓ ଚେନ୍ନାଇରେ ଏହି ଉତ୍ସବଟି ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୁଏ। ସେହିଦିନ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଏ। ପୋଲିସ ବାହିନୀ ପରେଡ୍ କରନ୍ତି। ଜାତୀୟ ସଙ୍ଗୀତ ଗାନ କରାଯାଏ। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ଦିବସର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ ବୁଝାନ୍ତି। ଏହି ଦିନ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପୋଷାକ ପିନ୍ଧି ଉପସ୍ଥିତ ହୁଅନ୍ତି। ସ୍କୁଲ କଲେଜ ପରିସରକୁ ବିଭିନ୍ନ ଫୁଲ ପତ୍ରରେ ସଜ୍ଜିତ କରିଥାନ୍ତି। ଏହି ଦିନ ପ୍ରଥମ ଆରମ୍ଭ ହୁଏ ପ୍ରଭାତ ଫେରି କାର୍ଯ୍ୟକ୍ରମ। ପିଲାମାନେ କର୍ମ ଅନୁସାରେ ଧାଡ଼ି ହୋଇ ଶୋଭାଯାତ୍ରାରେ ବାହାରି ଯାଆନ୍ତି। ନାନା ପ୍ରକାର ବାଦ୍ୟ ମଧ୍ୟ ବଜାଯାଏ। ଛାତ୍ରଛାତ୍ରୀଙ୍କର ବନ୍ଦେ ମାତରମ୍, ସ୍ୱାଧୀନ ଭାରତୀଙ୍କ ଜୟ, ମହାତ୍ମା ଗାନ୍ଧୀଙ୍କ ଜୟ, ସୁଭାଷ ବୋଷଙ୍କ ଜୟ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟ ପ୍ରଭୃତି ଧ୍ୱନିରେ ଗଗନ ପବନ କମ୍ପି ଉଠେ। ପ୍ରଭାତ ଫେରି ପରେ ପିଲାମାନେ ବିଦ୍ୟାଳୟର ପ୍ରାଙ୍ଗଣରେ ଥିବା ଜାତୀୟ ପତାକା ସ୍ତମ୍ଭ ନିକଟରେ ଧାଡ଼ି ହୋଇ ଠିଆ ହୁଅନ୍ତି। ନିମନ୍ତ୍ରିତ ଅତିଥି କିମ୍ବା ପ୍ରଧାନ ଶିକ୍ଷକ ମହୋଦୟ ପତାକା ଉତ୍ତୋଳନ କରନ୍ତି। ପତାକା ଭିତରୁ ଫୁଲ ସବୁ ତଳକୁ ଖସିପଡ଼େ। ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ଗାନ କରନ୍ତି। ଏହାପରେ ଶିକ୍ଷକ ଏହି ଦିବସ ବିଷୟରେ ପିଲାମାନଙ୍କୁ ବୁଝାନ୍ତି। ଏହି ଦିବସରେ NCC ଓ ସ୍କାଉଟ୍ ପିଲାମାନେ ପରେଡ୍ କରନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଦେଶାତ୍ମକ ସଙ୍ଗୀତ ଓ ପ୍ରବନ୍ଧ ପ୍ରତିଯୋଗିତା ହୁଏ। ସେମାନଙ୍କ ମଧ୍ୟରୁ କୃତି ଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଏ। ସ୍ୱାଧୀନତା ହେଉଛି ଆମର ଅମୂଲ୍ୟ ରତ୍ନ। ଆମର ତିରଙ୍ଗା ପତାକା ଫରଫର ଉଡ଼ି ଆମକୁ ମନେ ପକାଇ ଦିଏ, ସିଏ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଦେଶର ସ୍ୱାଧୀନତାକୁ ରକ୍ଷା କରିବା। ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆମେ ଜୀବନ ଦେବାକୁ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ଏହି ଦିବସରେ ଆମେ ଶପଥ ନେବା, ଭାରତ ମାତାର ଜୟ ହେଉ ଓ ଦେଶ ଅଖଣ୍ଡତା ବଜାୟ ରହୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ। ଜୟ ଜଗନ୍ନାଥ।